ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଅଙ୍ଗନବାଡ଼ି ପାଇଁ ସୃଷ୍ଟି କରାଯାଇଛି ନୂଆ ପଦବୀ, ଯାହାକି ରାଜ୍ୟରେ 2836ଟି ମିନି ଅଙ୍ଗନବାଡ଼ି ସେଣ୍ଟରକୁ ମୁଖ୍ୟ ଅଙ୍ଗନବାଡ଼ି ସେଣ୍ଟରରେ ପରିଣତ କରାଯାଇଛି। ଏଥିରେ ଜଣେ ଜଣେ କର୍ମୀଙ୍କ ସହ ଜଣେ ଜଣେ ସହାୟକଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ମମତା ଯୋଜନାରେ 56,82,000ରୁ ଅଧିକ ଗର୍ଭବତୀ ଓ ପ୍ରସୂତି ମା'ମାନେ ଉପକୃତ ହୋଇଛନ୍ତି। 5T ମାଧ୍ୟମରେ ଆଗକୁ ମମତା ଯୋଜନାରେ ମହିଳାଙ୍କୁ ସହଜରେ ସୁବିଧା ଯୋଗାଇ ଦେବା ପାଇଁ ମମତା ଯୋଜନା ନାଁରେ ଏକ ମୋବାଇଲ ଆପ୍ ଆରମ୍ଭ କରାଯାଇଛି। ସେହିପରି ଆଶୀର୍ବାଦ ଯୋଜନାରେ 51,130 ଜଣ ହିତାଧିକାରୀ ସାମିଲ ହୋଇଛନ୍ତି। ସେହିପରି 2836ଟି ମିନି ଅଙ୍ଗନବାଡ଼ି ସେଣ୍ଟରରେ 114 ଜଣ ମହିଳା ସୁପରଭାଇଜରଙ୍କୁ ନିଯୁକ୍ତି ଦିଆଯିବ। ମହିଳାମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ମମତା ଯୋଜନା ଓ ଆଶୀର୍ବାଦ ଯୋଜନା ବେଶ୍ ସଫଳ ହୋଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ଏହାରି ଭିତରେ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଲି ପଡ଼ିଥିବା ସହକର୍ମୀ ପଦ ପାଇଁ ଚୟନ ପ୍ରକ୍ରିୟାରେ ଚଞ୍ଚକତା ହୋଇଥିବା ଅଭିଯୋଗ ହୋଇଛି। ଏହାରି ପ୍ରତିବାଦରେ ଗ୍ରାମବାସୀମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ଗତ ଜୁନ୍ 1 ତାରିଖରୁ ତାଲା ପକାଇ ଆନ୍ଦୋଳନ ଚଳାଇଥିବା ବେଳେ ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ବିଡିଓ, ସିଡିପିଓଙ୍କୁ ପୃଥକ ଭାବେ ଦୁଇଟି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ସମସ୍ତେ ମିଶି ଅଙ୍ଗନବାଡ଼ି କେନ୍ଦ୍ରରେ 7 ଦିନ ହେଲା ତାଲା ପକାଇ ରଖିଛନ୍ତି। ଏହା ସତ୍ତ୍ୱେ ଉଚ୍ଚ କର୍ତ୍ତୃପକ୍ଷ ଘଟଣାର ସମାଧାନ ପାଇଁ ଗ୍ରାମରେ ନ ପହଞ୍ଚିବାରୁ ସମସ୍ତେ ବ୍ଲକ କାର୍ଯ୍ୟାଳୟ ଆସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।